ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗରେ ମତଲବ କ'ଣ ଅଛି? ମୁଁ ତ ପାର୍ଟି ପ୍ରେସିଡେଣ୍ଟକୁ ଜାଣିଛି ନା, ମୋର ପାର୍ଟି ପ୍ରେସିଡେଣ୍ଟ ମୋତେ ରେକଗ୍ନାଇଜ କରିବା ଦରକାର ଥିଲା। ପୂର୍ବତନ ପାର୍ଟି ଯୋଉଟା ମୋର, ସିଏ ଦରକାର ଥିଲା। ଆଉ କିଏ ଦେଲେ ନଦେଲେ ମୋର କିଛି ମତଲବ।
ଦିଲ୍ଲୀରୁ ଫେରିବା ପରେ ବଢ଼ିଯାଇଛି ବବିଙ୍କ ପ୍ରକୋପ। ମାମୁଁ ହୁଅନ୍ତୁ କି ଭିଣେଇ, ଆଉ କାହାରି କଥା ଶୁଣୁନାହାନ୍ତି। ଆପେ ବଞ୍ଚିଲେ ବାପାର ନାଁ ପନ୍ଥା ଆପଣେଇଛନ୍ତି କି ବିଜେଡିର ସାଂଗଠନିକ ସମ୍ପାଦକ? ସାଧାରଣ ନିର୍ବାଚନକୁ ନେଇ ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଛି। ବଦଳିଗଲାଣି ସବୁ ଶକ୍ତିଶାଳୀ ନେତା ମନ୍ତ୍ରୀଙ୍କ ଠାଣି। କଥାରେ ଅଛି, ଆପେ ବଞ୍ଚିଲେ ବାପାର ନାଁ। ବର୍ତ୍ତମାନ ଏହି ପନ୍ଥା ଆପଣେଇଛନ୍ତି ବିଜେଡିର କର୍ମକର୍ତ୍ତା। କିଏ କେଉଁ ନିର୍ବାଚନୀ କ୍ଷେତ୍ରରୁ ଲଢ଼ିବ ଓ ନିଜର ରାଜନୈତିକ ଭବିଷ୍ୟତ କିପରି ସୁରକ୍ଷିତ କରିବ, ସେ ନେଇ ଚଳାଇଛନ୍ତି ଜୋରଦାର କସରତ। ଏହି ଲିଷ୍ଟରେ ଏବେ ଆଗ ଧାଡ଼ିରେ ରହିଛନ୍ତି ବବି ଦାସ। ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ବବିଙ୍କର ରହିଛି ପ୍ରମୁଖ ଭୂମିକା। ସାଂଗଠନିକ ସମ୍ପାଦକ ହିସାବରେ ତାଙ୍କ ହାତରେ ରହିଛି 147 ବିଧାନସଭା ଆସନର ଟିକେଟ। ହେଲେ ନିଜର ମାମୁଁ ଭବାନୀ ଶଙ୍କର ଜଗଦେବ ଓ ଭିଣେଇ ଅରିନ୍ଦମ ରୟ ଟିକେଟ ନ ପାଇ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ବବିଙ୍କର କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ଉଭୟ ମାମୁଁ ଆଉ ଭିଣେଇ କିନ୍ତୁ ବବିଙ୍କୁ ନେଇ ଗଣମାଧ୍ୟମ ଜରିଆରେ ବିଷୋଦ୍ଗାର କରୁଛନ୍ତି।
କାଲି ଗୋଟେ ସୋସିଆଲ ମିଡିଆରେ ଗୋଟେ ପ୍ରଚାର ହେଇଛି କି ପ୍ରଣବ ପ୍ରକାଶ ଦାସ ତାଙ୍କ ନିଜ ଫ୍ୟାମିଲି ମେମ୍ବରଠୁ ତାଙ୍କର ଯୋଉ କଥା ତାଙ୍କୁ ଅଧିକ ଅଗ୍ରାଧିକାର ଦଉଛନ୍ତି, ତ ସେଇ ବେସିସରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି କି ପ୍ରଣବ ପ୍ରକାଶ ଦାସ? ପ୍ରଣବ ପ୍ରକାଶ ଦାସ ଗତକାଲି ସୋସିଆଲ ମିଡିଆରେ ବାଜିଛି ଯେ ସିଏ ତାଙ୍କର ଫ୍ୟାମିଲି ମେମ୍ବରଠୁ ତାଙ୍କର ଜେନେରାଲ ଲୋକମାନଙ୍କୁ ଅଧିକ ଅଗ୍ରାଧିକାର ଦିଆ, ତ ଆପଣଙ୍କୁ ସେଇ ବେସିସରେ ଅଗ୍ରାଧିକାର ଦେଇନାହାନ୍ତି କି?
ମୋର ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗରେ ମତଲବ କ'ଣ ଅଛି? ମୁଁ ତ ପାର୍ଟି ପ୍ରେସିଡେଣ୍ଟକୁ ଜାଣିଛି ନା, ମୋର ପାର୍ଟି ପ୍ରେସିଡେଣ୍ଟ ମୋତେ ରେକଗ୍ନାଇଜ କରିବା ଦରକାର ଥିଲା। ପୂର୍ବତନ ପାର୍ଟି ଯୋଉଟା ମୋର, ସିଏ ଦରକାର ଥିଲା। ଆଉ କିଏ ଦେଲେ ନଦେଲେ ମୋର କିଛି ମତଲବ। ମୋର ଦୁଃଖର କଥା।
ଏହାରି ଭିତରେ ମେଣ୍ଟର ଲହର ଉଭୟ ବିଜେଡି ଓ ବିଜେପିର ତୃଣମୂଳ ସ୍ତରର ନେତୃବୃନ୍ଦଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନିର୍ବାଚନୀ ବିଗୁଲ ବାଜି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ କିଛି ବରିଷ୍ଠଙ୍କ କହିବା ମୁତାବକ ମେଣ୍ଟକୁ ନେଇ ସବୁକିଛି ନିର୍ଦ୍ଧାରଣ ହୋଇସାରିଛି। ଉଚିତ ସମୟରେ ସବୁକିଛି ଜନସମ୍ମୁଖକୁ ଆସିବ। ତେବେ ଏଭଳି ଚର୍ଚ୍ଚା ମେଣ୍ଟ ବିରୋଧୀଙ୍କ ଅଡୁଆ ଅତ୍ୟଧିକ ବଢ଼ାଇ ଦେଉଛି। ଓଡ଼ିଶାବାସୀ ମେଣ୍ଟକୁ ବିରୋଧ କରୁଥିବା ବେଳେ କେନ୍ଦ୍ର ବିଜେପି ମେଣ୍ଟକୁ ଅଧିକ ଗୁରୁତ୍ୱ ଦେବା ରାଜ୍ୟ ବିଜେପି ପାଇଁ ମହଙ୍ଗା ହୋଇପାରେ। ଅନ୍ୟପଟେ ଯଦି ମେଣ୍ଟ ହୁଏ, ତେବେ ଏହା ବିଜେଡି ପାଇଁ ସଞ୍ଜୀବନୀ ଭଳି କାମ ଦେବ। ଏଥିସହିତ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦି ଅକ୍ତିଆର କରିବା ଅତ୍ୟନ୍ତ ସହଜ ହେବ। ତେବେ ଦେଖାଯାଉ, ମେଣ୍ଟ ନେଇ ହେଉଥିବା ଚର୍ଚ୍ଚା ଯଦି ସତ ହୁଏ, ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ରାଜନୀତି ଅଙ୍କକଷା କେଉଁ ମୋଡ଼ ନେଉଛି ଏବଂ ବିଜେଡି କର୍ମକର୍ତ୍ତା ଏହାର କେତେ ଫାଇଦା ଉଠାଇ ପାରୁଛନ୍ତି। Bureau report, Kartavya news.